ବରପାଲି ଯାଦବ ସମାଜ ପକ୍ଷରୁ 3 ଦିନ ବ୍ୟାପୀ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କଳସ ଶୋଭାଯାତ୍ରା, ପୂଜାର୍ଚ୍ଚନା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର ଆଦି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବାଳକୃଷ୍ଣ ବେଶ ଓ ଗୌରବାଡ଼ି ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା। ଏହି ଅବସରରେ ଯାଦବ ସମାଜ କଲ୍ୟାଣ ମଣ୍ଡପକୁ ବରଗଡ଼ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ ଓ ବିଜେପୁର ବିଧାୟିକା ରୀତା ସାହୁ ଉଦ୍ଘାଟନ କରିଥିଲେ। ଆଜି ପୂର୍ବାହ୍ନରେ ଗୋପୂଜା ସହ ସନ୍ଧ୍ୟାରେ ନନ୍ଦରାଜାଙ୍କ ନଗର ପରିକ୍ରମା ପରେ ଏହି ଉତ୍ସବ ଉଦଯାପିତ ହୋଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।